ଫ୍ରେଣ୍ଡ, ଜୟ ଜଗନ୍ନାଥ। ସାଙ୍ଗମାନେ ଦେଖିପାରୁଥିବେ, ଏବେ ଆମ ଦୋକାନ ଲୋଡ଼ ହେଇଯାଇଛି। ଏବେ ଆମ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷ ନେମାଳ ଏବେ ଦୋକାନ ଯିବ। ଆସନ୍ତାକାଲି ଜ୍ୟେଷ୍ଠ ପୂର୍ଣ୍ଣିମା, ଚାଲନ୍ତୁ ଯିବା। ଏବେ ଆମେ ଦୋକାନ ପଳେଇ ଯାଇଛି ଗାଡ଼ିରେ। ଏବେ ଭାଇର ମୋର ଆମେ ପଳେଇ ଯାଇଥିଲୁ। ଏବେ ଗାଡ଼ିରେ ଅନଲୋଡ଼ ହେବ ଜିନିଷ। ବହୁତ ଜୋର ଖରା ହେଇଛି। ଏବେ ଅନଲୋଡ଼ ସବୁ କରିକି, ଏବେ ଜିନିଷ ଗୁଡ଼ା ସବୁ ରଖି ସାରିକି ଏବେ ମୁଁ ପାଣି ନେବା ପାଇଁ ଆସିଛି। ଆଉ ଏଇ ବର୍ଷ ବହୁତ ବଢ଼ିଆ ରାମଦୋଳି, ଝୁଲଣି, ବହୁତ ପ୍ରକାର ଝୁଲଣି ଆଇଛି। 5 ଦିନ ଦୋକାନ ରହିବ ଏଇଠି। ଆଉ ଦେଖିପାରୁଥିବେ, ମେଲୋଡ଼ି ପ୍ରୋଗ୍ରାମ୍ ବି ଅଛି। ଦେଖିପାରୁଥିବେ ସାଙ୍ଗମାନେ, ଏବେ ଫାଇନାଲି ଆମ ଦୋକାନ ରେଡ଼ି ହେଇଯାଇଛି। ଆଉ କାଲି ବି ଆଉ କିଛି ବାକି ଅଛି କାମ। ଏବେ ପୋତା ପୋତି ହେଇଯାଇଛି ସବୁ କାମ ହେଇକି କପଡ଼ା ମାରିଦେଇଛି, କାରଣ ଖରା ଜୋର ସକାଶେ। ଆଉ ଫାଷ୍ଟ ଗଡ଼ା ଗୋଟେ ପୁରା ସବା ଲାଷ୍ଟରେ ଦେଖିବେ, ଏଠି ଜଗନ୍ନାଥ ଠାକୁର ଅଛନ୍ତି। ସାମ୍ନାରେ ଆମ ଦୋକାନ ପଡ଼ିଛି ପୁରା ଫ୍ରଣ୍ଟରେ। ଏପଟୁ ଗଲେ ନଈ ପଡ଼ିବ। ଆଉ ଆପଣମାନେ କାଲି ଯିଏ ବି ଆସିବେ, ନିହାତି ଗୋଟେ କମେଣ୍ଟ କରିବେ। ଏବେ ମୁଁ ଚାଲିଲି ଘରକୁ। ଜୟ ଜୟ ଜଗନ୍ନାଥ। ଦେଖିପାରୁଥିବେ, ଏବେ ଦୋକାନ ଆମର ପୁରା ସଜା ହେଇଯାଇଛି। ଆପଣମାନେ ଯିଏ ବି ଆଇଥିବେ, ନିହାତି ଗୋଟେ କମେଣ୍ଟ କରିବେ। ନେମାଳ ଜ୍ୟେଷ୍ଠ ପୂର୍ଣ୍ଣେଇ। ଫାଷ୍ଟ ଗଡ଼ା ପୁରା କୁଦ କତିରେ ଏ ଜଗନ୍ନାଥ ଠାକୁର। ସୂର୍ଯ୍ୟ ପୂଜା ଏବେ ଆରମ୍ଭ ହେଇଯାଇଛି, ଦେଖିପାରୁଥିବେ। ଜ୍ୟେଷ୍ଠ ପୂର୍ଣ୍ଣେଇ ଆଜି। ଯେଉଁ ଭକ୍ତମାନେ ଆସିଥିବେ, ନିହାତି ଗୋଟେ କମେଣ୍ଟ କରିବେ। ଜୟ ଜଗନ୍ନାଥ। ଏବେ ମୁଁ ଚାଲିଲି ଠାକୁର ଦର୍ଶନ ପାଇଁ, ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ପଦ୍ମପୀଠ ନେମାଳ। ଚାଲନ୍ତୁ ଯିବା, ଆଗେ ଠାକୁର ଦର୍ଶନ କରିବା, ତାପରେ ଆସିବା ଦୋକାନ। ଚାଲନ୍ତୁ ଯିବା। ଏବେ ମୁଁ ଠାକୁର ଦର୍ଶନ କରିକି ପଳେଇ ଆସିଲି, କାରଣ ଉପରେ ମୋବାଇଲ ଆଲାଉ ନାହିଁ। ଦେଖିପାରୁଥିବେ ଏବେ ଭକ୍ତମାନଙ୍କ ଭିଡ଼ କେତେ ଜୋରସେ ହେଇଛି। ଆଉ ରାତିକି ବି ଆହୁରି ଭିଡ଼ ହେବ, ଦେଖିପାରୁଥିବେ। ଏବେ ମୁଁ ଭିଡ଼ିଓ ଆପଣମାନଙ୍କୁ ବାହାରେ ରହିକି କରିକି ଦେଖାଉଛି ସବୁ। ଆଉ ଆପଣମାନେ ଯିଏ ବି ଆସିଥିବେ ନେମାଳ ପୀଠ, ନିହାତି ଗୋଟେ କମେଣ୍ଟ କରିବେ। ଜୟ ଅଚ୍ୟୁତାନନ୍ଦ ପୀଠ ନେମାଳ।
ଗାଡ଼ି ବଙ୍ଗଳା ବିଭିନ୍ନ ପ୍ରକାର ଅଛି, ପୁଅ ବୋହୂ ନାତି ନାତୁଣୀ ଭଲ ଲାଭ କିଛି। ଯଦି ଗୁଣ ଟିକେ ନାହିଁ ଆପଣଙ୍କ କତିରେ, ତାହେଲେ ସିଏ ରୂପ ପାଇକି ଲାଭ କିଛି ନାହିଁ। ଯାହା ହଉ, ପିଲାଟି କିଛି ଗୁଣ ନ ପାଇ ଦୂରତ୍ୱ ସମସ୍ତେ ମୂର୍ଖ ଲମ୍ଫ ସାଟ ପଟା ମୂର୍ଖ ଜଗତ ସମସ୍ତେ ମୂର୍ଖ ଜଗତ କିଞ୍ଚନ ଭାସ୍ୟତେ। ମୂର୍ଖ ଗୋଟେ ଆଜ୍ଞା ଦୂରରୁ ଭାରି ସରିଷ ଦେଖାଯିବ, କାରଣ ଜୋତା, ପ୍ୟାଣ୍ଟ, ସାର୍ଟ, ପାଉଡର ଲଗେଇ ସିଏ ପୁରା ତା ହିସାବରେ ଆଉଥାଏ। ପାଖକୁ ଆସିବ, ତାକୁ ଜାଣିବ କେମିତି ନା ସିଏ ଯେତେବେଳେ ଆପଣଙ୍କୁ ଆପେ ସାପେ ତୁକୁ ଆପେ କହିବ, ଆପଣ ଜାଣିବେ।
ସାଙ୍ଗମାନେ, ଦେଖିପାରୁଥିବେ କେତେ ଜୋରସେ ମେଘ ହେଲାଣି। ଏବେ ଟାଇମ୍ ତମର 1:30 ବାଜିଛି। ମେଘ ବହୁତ ଜୋରସେ ହେଇଛି, ଦେଖିପାରୁଥିବେ। ଆଉ ଦୋକାନ ହେରିକା ସବୁ ନଈ ବାଲିରେ ସବୁ ପକେଇଥିଲେ, ସବୁ ପଲଟେଇ ଦେଇଛି। ମୁଁ ଏବେ ଭିଡ଼ିଓ ଅଳ୍ପ ଭିଡ଼ିଓ କରି ଆପଣମାନଙ୍କୁ ଦେଖାଉଛି। ଦେଖିବା, ଆମ ଦୋକାନ କଷ୍ଟମର ଆଇଥିଲେ ଲସି ପିଇବା ପାଇଁ। ଆଉ ମେଘ ତ ବହୁତ ଜୋରସେ, ଆଉ ଲାଇନ୍ ବି ଦେଇନାହାନ୍ତି। ଲାଇନ୍ ଦେବେ ଯାଇକି ସନ୍ଧ୍ୟାବେଳେ। ଆଉ ମେଘରେ ଯାଉ ଆମ ଦୋକାନ ଟିକେ ପାଲ ପକେଇଥିଲୁ ବୋଲି କିଛି ଲୋକ ତ ସେଭ୍ ହେଇ ଅଛନ୍ତି। ଆଉ ମେଘ ଛାଡ଼ିଲେ ସେ ଘରକୁ ସମସ୍ତେ ଯିବେ। ଆଉ କ'ଣ ଆଜି ପାଗ ଦେଉଛି ଦେଖିବା। ସାଙ୍ଗମାନେ, ଦେଖିପାରୁଥିବେ ଏବେ ମେଘ ଛାଡ଼ି ଯାଇଛି। ଏବେ ଟାଇମ୍ 3:30 ବାଜିଛି। ମୁଁ ଏବେ ଆସିଥିଲି ଇଆଡ଼େ ବୁଲିବା ପାଇଁ, ଭିଡ଼ିଓ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଭକ୍ତମାନଙ୍କ ଭିଡ଼ ଏବେ ଲାଗିଛି। ଏବେ ଷ୍ଟେଜ୍ ବି କାମ ହେଇଯାଇଛି। ଦେଖିବେ, ଚେୟାର ପଡ଼ିଛି ଆଉ ରାମଦୋଳି ଝୁଲଣି। ଆଉ ଯିଏ ବି ସାଙ୍ଗମାନେ ସମସ୍ତେ ଆସିଥିବେ, ନିହାତି ଗୋଟେ କମେଣ୍ଟ କରିବେ। ଜ୍ୟେଷ୍ଠ ପୂର୍ଣ୍ଣିମା, ଦେବସ୍ନାନ ପୂର୍ଣ୍ଣିମା ଦିନ ନେମାଳ ପୀଠକୁ।
ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଇ ଦେଉଛି। ଦୋକାନରେ ଥାଇ ମଧ୍ୟ ଆପଣମାନଙ୍କୁ ସେତିକି ଭିଡ଼ିଓ ଏଣ୍ଟରଟେନମେଣ୍ଟ।
ଜୟ ଜଗନ୍ନାଥ, ଶୁଭ ସକାଳ। ଦେଖିପାରୁଥିବେ ସାଙ୍ଗମାନେ, ଏବେ ଆମର ଦୋକାନ କାମ ସରିଯାଇଛି। ସକାଳୁ ସକାଳୁ ଗୋଟେ ଆମର ଅଘଟଣ ଗୋଟେ ଘଟିଯାଇଛି। ଆମ ସୁକା ଭାଇ ଝିଅ ଗୋଟେ କରେଣ୍ଟ ଟିକେ ଲାଗିଯାଇଥିଲା, ଦେଖିପାରୁଥିବେ। ଆଉ ମେଘ କେତେ ଜୋରସେ ଉଠେଇକି ଆସିଲାଣି ଦେଖିପାରୁଥିବେ। ସକାଳୁ ସକାଳୁ ଆପଣମାନେ ଦେଖାଉଛି, ଭୋର 5ଟା 15 ଏବେ ହେଇଛି। କେତେ ଜୋରସେ ଅନ୍ଧାର କରିକି ଆସିଲାଣି। ଆମ ଦୋକାନ ସବୁ ଓଦା ହେଇଯାଇଛି। ଗାଡ଼ି ଆସିଲେ ନେଇକି ଯିବୁ। ଦେଖିପାରୁଥିବେ କେତେ ଜୋରସେ ଆସିଲାଣି, ଆପଣମାନଙ୍କୁ ଦେଖାଉଛି। ରାତି ପାଇକି ସକାଳ ହେଇଗଲାଣି। ସକାଳର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଦୋକାନ ବନ୍ଧା ହେଉଛି କେତେ ଜୋର। ହ୍ୟାଲୋ ଫ୍ରେଣ୍ଡ, ଦେଖିପାରୁଥିବେ ଏବେ ଦୋକାନ ଆମର ଶେଷ ହେଇଯାଇଛି। ଆପଣମାନଙ୍କୁ ଦେଖାଉଛି। ଜୟ ଜଗନ୍ନାଥ। ଏବେ ଆମ ଦୋକାନ ଏବେ ବନ୍ଧାବନ୍ଧି ହେଉଛି। ମେଘ ଜୋର ହେଇଥିଲା, ଏବେ ଛାଡ଼ି ଯାଇଛି। ସବୁ ଦୋକାନ ପଟା ସବୁ ଚାଲିଲା। ପୁଣି ଯିଏ ବଞ୍ଚିଥିଲେ ଆର ବର୍ଷ ପୁଣି ଜ୍ୟେଷ୍ଠ ପୂର୍ଣ୍ଣିମା ନେମାଳରେ ଦେଖାହେବ। ଦୋକାନ ଆମର ଏଇଠି ପଡ଼ିଥିଲା। ଗାଡ଼ିରେ ଲୋଡ଼ିଂ ଚାଲିଛି, ଦେଖିପାରୁଥିବେ ସାଙ୍ଗମାନେ। ଏବେ ଆମେ ନେଇକି ଯିବୁ ଘରକୁ। ବହୁତ ଜୋରସେ ମେଘ ହେଇକି ଗଲାଣି, ପୁଣି ଆଉ ଥରେ ହେବ। ବନ୍ଧାବନ୍ଧି ଚାଲିଛି, ଲୋଡ଼ ହେଇକି ଯିବ। ସାଙ୍ଗମାନେ, ଯିଏ ବି ଆଇଥିବେ କାଲି ନେମାଳ, ନିହାତି ଗୋଟେ କମେଣ୍ଟ କରିବେ। ରଖୁଛି, ଜୟ ଜଗନ୍ନାଥ।